ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜୁଲାଇ ମାସଟି କେତେ ପରିମାଣର ଶୁଭ ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, କନ୍ୟା ରାଶି, ରାଶ୍ୟାଧିପତି ଯୁବରାଜ ଗ୍ରହ ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। ପ୍ରତ୍ୟେକ ସମୟରେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ବା ନିତ୍ୟ ନୈମିତ୍ତିକ ଯଦି ଗଣପତିଙ୍କର ଆରାଧନା କରନ୍ତି, ମାତା ଦୁର୍ଗାଙ୍କର ଆରାଧନା କରନ୍ତି ବା ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତି, ତେବେ ସେମାନଙ୍କ ଜୀବନରେ ସଦାସର୍ବଦା ସୁଖ, ଶାନ୍ତି ଓ ଆନନ୍ଦ ସଦାସର୍ବଦା ହିଁ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏ ମାସଟି ଅର୍ଥାତ୍ ଜୁଲାଇ ମାସଟି କିପରି ଫଳ ପ୍ରଦାନ କରିବ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ବିଶେଷ କରି 2023 ଜୁଲାଇ ମାସରେ ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ, ସହାନୁଭୂତି ଏବଂ ମିତ୍ରମାନଙ୍କର ମାର୍ଗଦର୍ଶକ ପୂର୍ଣ୍ଣ ରୂପେ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ ସମୟରେ ମିତ୍ରମାନେ ଆପଣଙ୍କୁ ଉପଯୁକ୍ତ ରାସ୍ତା ଦେଖାଇବା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। ଆପଣଙ୍କର ପ୍ରତ୍ୟେକ ଅସୁବିଧା ସମୟରେ ଆପଣଙ୍କର ମିତ୍ରମାନେ ହିଁ ଆପଣଙ୍କୁ ହେଲ୍ପ କରିବେ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଧନ ଆଗମନର ରାସ୍ତା। ମିଥୁନ ରାଶି ଏବଂ କନ୍ୟା ରାଶି ଯଦି ଉଭୟ ପତି ପତ୍ନୀ ହୋଇଥାନ୍ତି ଏବଂ ଆପଣଙ୍କର ପାର୍ଟନର ଯଦି ମିଥୁନ ରାଶିର ହୋଇଥାଏ, ତେବେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଥିବା ପ୍ରତ୍ୟେକ ଦୁଃଖର ପରିସମାପ୍ତି ଘଟିବ। ଧନ ଆଗମନର ବିଭିନ୍ନ ଦିଗରୁ ରାସ୍ତା ଖୋଲିବ। ଇନକମ୍ ଅଫ୍ ସୋର୍ସ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ମିଳିବ। ପ୍ରତ୍ୟେକ ଦିଗରୁ ଧନ ରୋଜଗାର କରିବାର ସଂକେତ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ରୂପେ ଲାଭପ୍ରଦ ହେବେ ଏବଂ ବ୍ୟବସାୟ ମାଧ୍ୟମରେ ମହତ ଲୋକମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ତତ୍ସହିତ ଆପଣ ନିଶ୍ଚିତ ଭାବରେ ଇନକମ୍ ବହୁମାତ୍ରାରେ କରିବେ। ପ୍ରତ୍ୟେକ ଦିଗରୁ କନ୍ୟାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଶୁଭକାରକ ରହିବ। କ୍ରୟ ବିକ୍ରୟ, ବାଣିଜ୍ୟ କ୍ଷେତ୍ର, export import, real estate, share market, stock market ବା କୌଣସି ପ୍ରକାରର ଯଦି ସଟା ଲଟେରୀ ବା ମିଡିଲମ୍ୟାନ୍ ହିସାବରେ ଆପଣ କୌଣସି ପ୍ରକାରର ବ୍ୟବସାୟ କରୁଥାନ୍ତି ବା ଅଫଲାଇନ୍ ଅନଲାଇନ୍ ବିଜନେସ୍ ଆପଣଙ୍କର ଥାଉ ବା କୌଣସି ପ୍ରକାରର ସେଲ୍ଫ ଇଣ୍ଡିପେଣ୍ଡେନ୍ସ କାର୍ଯ୍ୟ ଆପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଅର୍ଥଜନିତ ଆଗମନ ସହ ଅର୍ଥ ପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ରହୁଅଛି। ବିଶେଷ କରି ସାମାଜିକ କ୍ଷେତ୍ରରେ, ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ଏବଂ ମିଡ଼ିଆ ସେକ୍ଟରରେ, ପଲିଟିକାଲ ସେକ୍ଟରରେ, କ୍ରୀଡ଼ା କ୍ଷେତ୍ରରେ, କଳା ଜଗତରେ, କୌଣସି ଲୋକସେବା NGO ସେକ୍ଟରରେ, କୌଣସି ପ୍ରକାରର ଶିକ୍ଷକତା ବା ଏଜୁକେସନ୍ ସେକ୍ଟରରେ ଥିବା ବ୍ୟକ୍ତି ବିଶେଷଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବା ଏବଂ ନୂତନ ପଦପଦବୀ ପ୍ରାପ୍ତ ବା ଦାୟିତ୍ୱ ପ୍ରାପ୍ତର ଯୋଗ ରହୁଅଛି।
ବିଶେଷ କରି ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତ ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଅନେକ ଦିଗରୁ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି ଏବଂ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବା ଏବଂ ଶିକ୍ଷା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବାର ଯୋଗ ରହୁଛି। ବିଶେଷ କରି କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ଜୁଲାଇ ମାସଟି ଅନେକ ଦିଗରୁ ସଫଳତା ପ୍ରଦାନ କରିବ। ଶତ୍ରୁମାନେ ନତମସ୍ତକ ହେବେ, ଶତ୍ରୁମାନେ ପରାଜିତ ହେବେ ଏବଂ ଆପଣ କୌଣସି ପ୍ରକାରର ନୂତନ କାର୍ଯ୍ୟରେ ପୁଞ୍ଜିନିବେଶ କରିବା ବା କୌଣସି ନୂତନ କାର୍ଯ୍ୟ ନିଜ ହାତକୁ ନେବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।